କ'ଣ ନ କହିଲୁ? ଏଇ କଥା ପଦକୁ ଯଦି ତୁ ଆଗରୁ କହିଥାନ୍ତୁ, ମୁଁ କାହିଁ କଷ୍ଟ କରିକି ତୋ ଘରକୁ ଆସିଥାନ୍ତି କହିଲୁ? ଅନେଇଲୁ, ତୋର ଯଦି ମୋ ଘରକୁ ଯିବା କଥା ହେଲା, ତୋର ଆଉ ଟଙ୍କା ସୁଝିବା କ'ଣ ଦରକାର? ଆଁ? ପରବାରେ ସବୁ ଟଙ୍କା ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି 50,000 ଟଙ୍କା ତୋ ହାତରେ ଗୁଞ୍ଜିଦେବି। ଚାଲୁନୁ, ଅନିଲୁ, ମୋତେ ଟିକେ ସମ୍ଭାଳିବୁ, ମୋ ଘର ଦ୍ୱାରକୁ ସମ୍ଭାଳିବୁ। ଏଇ ରାଣୀ ଭଳି ଚଳିବୁ ଲୋ। ଏଇ ବୁଢ଼ା ବୋଲି ନାକ ଟେକୁଛୁ କି? ହୁଁ, ଫୁଲକା ଉପରକୁ ଆସିଲେ ହାତିକି ବି ଛାଡ଼ିବିନି ବା। ଆ ଯିବା ଆ।
ସାଦେ, ସବୁ ତମର ଇଚ୍ଛା ଠାକୁରେ। ମୋ ପୁଅ ତମକୁ ଲାଗିଲା, ତାକୁ ତମେ ଦେଇଛ, ତମେ ତା କଥା ବୁଝିବ। ମୋର ଆଉ ସାହା ଭରସା କେହି ନାହାନ୍ତି।
ନାହିଁଟି, ମୁଁ ଠିକ ଜାଣିଛି, ମୋ ଆସିବା ସୁରାଗ ପାଇ ସେ ଘର ଛାଡ଼ି ଚୁ କରିଥିବ। ହେଲେ ହମ୍ ବି ଛୋଡ଼ନେ ବାଲା ନେଇ ମା। ସେ ଆସିବା ଯାଏ ମୁଁ ଏଇଠି କିଳାପତି ବସିଲି, ଦେଖିବା ଯାହା ହବା କଥା ହେଇଯାଉ।
କଣ ହେଇଛି ଠିପି ସାନ୍ତେ? କାହା ପରେ ଏମିତି ରାଗୁଛନ୍ତି?
ଓ ହେଇ ବେ, ସାତ ଖଣ୍ଡ ରାମାୟଣ ସଇଲାଣି, ସୀତା ଅଣ୍ଡିଆ କି ମାଇ ଇଏ ଜାଣିନି। ଆରେ ଏଇ, ତୋ ପୁଅକୁ ଭଲ କରିବା ପାଇଁ ତୋର ଟଙ୍କା ଦରକାର ପଡ଼ିଲା। ତୋ ଗୃହସ୍ଥ ଶଙ୍କରା ଟଙ୍କା ପାଇଁ ମୋ ପାଖରେ ଯାଇ କାନ୍ଦି କୁନ୍ଥେଇ ଗୁହାରି କଲା। ଏଇ ହାତରେ 10,000 ଟଙ୍କା ଠର ଠର କରି ଗଣି ଦେଇଛି। ସୁଧ ମୂଳ ମିଶେଇ 24,998 ଟଙ୍କା 92 ପଇସା ହେଲାଣି। ସେଥିରୁ ଫଟା ପାଉଲାଟା ସୁଝିଛି।
ଏବେ ଆମେ କୋଉଠୁ ଆଣିବୁ ସାନ୍ତେ?
ଆଉ?
ଯାହା ଯୋଉଠୁ ଯେମିତି ଆଣିଲେ ବି ସବୁ ସେଇ ପୁଅ ପଛରେ ଖର୍ଚ୍ଚ ହେଇଯାଉଛି। ତଥାପି ସିଏ ଆଜି ଆସନ୍ତୁ, ମୁଁ ତାଙ୍କୁ କହିବି ସେ ଯୋଉଠୁ ଯେମିତି ହଉ ଯୋଗାଡ଼ କରି ତମ ଟଙ୍କା ନିଶ୍ଚୟ ସୁଝିଦେବେ।
ହଁ, ଆମ ଗେରସ୍ତଟା ମାସକୁ ଲକ୍ଷ କମଉଛି ତ, ସବୁ ଦିହାଟା କରି ଢାଳି ପକେଇବ। ଆଉ ଆପଣ ଭଙ୍ଗା ଅଟୋ ଚଲେଇ ଘର ଚଲାଉଛି, ସେଇଟା କାଳେ ମୋ ଟଙ୍କା ସୁଝିବ।
ତାହେଲେ ମୁଁ କ'ଣ କରିବି? ଆଉ କିଛି ଦିନ ଆମକୁ ଦୟା କରନ୍ତୁ।
ଏଇ, ଏଇ, ଏଇ। ମୁଁ ତୋ ଗୋଡ଼ ଧରିବି ନା ଆଉ କ'ଣ ଧରିବି କନି? ସେ ଦୟା କଥା କହନା ଶଳା। ମୁଁ ଇଆଡ଼େ ଦୟା ଦେଖେ ଦେଖେ ଦିଆଳିଆ, ତୁ ସିଆଡ଼େ ନାଇରେ ତେଲ ଦେଇକି ଶୋଇତା ଭାଇ, ହେଇପାରିବନି।
ଦେଖନ୍ତୁ ସାନ୍ତେ, କେହି ଆପଣଙ୍କ ଟଙ୍କା ନ ସୁଝିଲେ ମୁଁ ସୁଝିବି। ମୁଁ ଆପଣଙ୍କ ଘରେ ଯାଇ କାମଧନ୍ଦା କରି ଆପଣଙ୍କ ଋଣ ସୁଝିବି। ମୁଁ ଆପଣଙ୍କ କଥା ଦଉଛି।
କ'ଣ ନ କହିଲୁ? ଏଇ କଥା ପଦକୁ ଯଦି ତୁ ଆଗରୁ କହିଥାନ୍ତୁ, ମୁଁ କାହିଁ କଷ୍ଟ କରିକି ତୋ ଘରକୁ ଆସିଥାନ୍ତି କହିଲୁ? ଅନେଇଲୁ, ତୋର ଯଦି ମୋ ଘରକୁ ଯିବା କଥା ହେଲା, ତୋର ଆଉ ଟଙ୍କା ସୁଝିବା କ'ଣ ଦରକାର? ଆଁ? ପରବାରେ ସବୁ ଟଙ୍କା ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି 50,000 ଟଙ୍କା ତୋ ହାତରେ ଗୁଞ୍ଜିଦେବି। ଚାଲୁନୁ, ଅନିଲୁ, ମୋତେ ଟିକେ ସମ୍ଭାଳିବୁ, ମୋ ଘର ଦ୍ୱାରକୁ ସମ୍ଭାଳିବୁ। ଏଇ ରାଣୀ ଭଳି ଚଳିବୁ ଲୋ। ଏଇ ବୁଢ଼ା ବୋଲି ନାକ ଟେକୁଛୁ କି? ହୁଁ, ଫୁଲକା ଉପରକୁ ଆସିଲେ ହାତିକି ବି ଛାଡ଼ିବିନି ବା। ଆ ଯିବା ଆ।
ସାଦେ, ଏଇଟା ତାହେଲେ ତମ ଅସଲ ରୂପ। ତମେ ମୋ ବାପ ବୟସର ଲୋକ ହିଁ। ଛି ଛି ଛି, ବାହାର ଯାଅ, ବାହାର ଯାଅ ମୋ ଘରୁ। ଯାହାକୁ ଟଙ୍କା ଦେଇଥିବ ତାକୁ ଯାଇକି ମାଗିବ। ଆଉ ଦିନେ ମୋ ଘରକୁ ଆସିବନି କହିଦଉଛି। ଚାଲି ଯାଅ ଏଠୁ।
କୁଆଡ଼େ ଯିବି? କୁଆଡ଼େ ଯିବି ବେ? ହକ୍ ଟଙ୍କା ଦେଇଛି, ଅସୁଲ ନ କରିବା ଯାଏ ଏଠି ପାଦେ ହୁଙ୍କିବିନି। ମୋ ଟଙ୍କା ଦେ, ଟଙ୍କା।
ଟଙ୍କାଟା ତମକୁ ମିଳିବନି।
ଆଁ? କାହିଁକି ଏତେ କୃପା?
ଥରେ କହିଲି ନା, ଟଙ୍କାଟା ମୁଁ ତମକୁ ଦେବିନି।
ଏ ଶଙ୍କରା ବେ, ହକ୍ ଧାରିଛୁ, ଟଙ୍କା ନେଇଛୁ।
ଟଙ୍କା ଦେଇଛ ବୋଲି କଣ ମୁଣ୍ଡ କିଣି ନେଇଛ? ଟଙ୍କା ଦେଇଛ ବୋଲି ମୋ ସ୍ତ୍ରୀକି ତମେ ଯାହା ନାହିଁ ତା କହିଦବ?
ହଁ, କହିବି, ଅଲବତ କହିବି।
ଚୁପ୍ କର କହୁଛି।
ଏ ଶଙ୍କରା ବେ, ଏଡ଼େ ପାଟି କଣ କରୁଛୁ ବେ?
ପାଟି କଲେ ତମେ ଆମର କଣ କରିବ?
ନାଇଁ, ତମେ ଏକ ଭିତରକୁ ଚାଲ।
ତମେ ରୁହ ରମା। ୟାର ଏତେ ସାହସ, ଇଏ ତମକୁ ତା ଘରକୁ ନେଇଯିବା କଥା କହୁଛି।
ବେ, ଖାଲି ତାକୁ କଣ ବେ? ବେ, ଦରକାର ପଡ଼ିଲେ ତୋ ଏ ଘରଟାକୁ ଉଠେଇକି ନେବି।
କଣ କହିଲ?
ତୋ ଭିଟା ମାଟି ଉଛଲ।
ତତେ ମୁଁ ଏଇଠି ମାରିଦେବି।
ତମେ ଏକ ଭିତରକୁ ଗଲ, ଯାଅ।
କଣ ହେଲା? ତୁ ମୋ ତଣ୍ଟି ଏ ଶଙ୍କରା, ଅନେଇଲୁ, ତତେ ଯଦି ମୁଁ ଚକର ଚାନ୍ଦି ନ ଦେଖେଇଛି, ତାହେଲେ ଏ ଠିପି ମହାଦିନାରେ 50ଟା କୁତ୍ତା ପାଳିକି ତା ଦେହରୁ ଗୋଟାକୁ ତୁ ଠିପି ଠିପି ଡାକିବୁ।
ଅବେ ପୁଣି
ଅବେ କଣ କହୁଛୁ?
ଦେଖନ୍ତୁ ସାନ୍ତେ, ରାଗ ତମରେ ସିଏ କଣ ପଦେ କହିଦେଇଛନ୍ତି, ତାଙ୍କ କଥା ଧରିବେନି। ମୁଁ ତାଙ୍କ ପାଇଁ ଭୁଲ ମାଗୁଛି।
ରମା।
ଆଉ ଗଲା, ତୁ ଭୁଲ ମାଗିଲେ ମୁଁ ସ୍ୱର୍ଗକୁ ପଳେଇବି କି ଆଉ କୁଆଡ଼େ ପଳେଇବି? ଏ ଶୁଣୁ ଶଙ୍କରା, ଆଜି ମାସନ୍ତ, କାଲି ସଂକ୍ରାନ୍ତି। ଆର ମାସ ସଂକ୍ରାନ୍ତି କି ଆସିବି, ମୋର ସବୁ ଯାକ ଟଙ୍କା ସୁଧ ମୂଳ କରି ଅସୁଲ କରିବି। ତା ନହେଲେ କ'ଣ ନେବି କନି ତ ମାନେ ତୋ ଘରକୁ ଏଇଠି।